ଜିନିଷରେ ମାଗୁଛ? ତମେ ଯଦି ମୋ ଜୀବନ ମାଗିଥାନ୍ତ, ମୁଁ ହସି ହସି ମୋ ଜୀବନ ଦେଇ ଦେଇଥାନ୍ତି। ଓକେ, ଠିକ ଅଛି। ଏ କନକ ଦୁର୍ଗା ମନ୍ଦିର ମୁଁ ତମ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ମୋ ସ୍ତ୍ରୀ କରି ନେଇଛି।
ତମେ ସତ କହୁଛ?
ରାଜ ଜୀବନରେ କେବେ ବି ମିଛ କହେ, ଯୋଉଟା କହେ ସେ ସେଇଟା କରେ। ଆଉ ଶୁଣ, ତମେ ଦି ଜଣ ଏ କନକ ଦୁର୍ଗା ମନ୍ଦିରରେ ବାହା ହେଇଛ, ଆଉ ତମ ବାହାଘର ସରିଲେ ମୁଁ ହୋଟେଲ ଗୋଟେ ପାର୍ଟି ଦେବି।
ମୁଁ ଯଦି ଖାଇବି ସେ
Yes.
ଜାଣି ଘରେ କର।
ଛଞ୍ଚରଣ ଲକ୍ଷ୍ୟ 6 ଟଙ୍କାରେ 6 ଲୋକରେ 6 ଟଙ୍କାରେ କାଟେ। ଫାଶ ଜାଲଟାକୁ ଅଥଳ ନଦୀରେ ଭସାଇ ଅପେକ୍ଷା କରିଥିଲି, କୋଉଦିନ ଭେଟି ମାଛଟା ସେ ଫାଶ ଜାଲ ଭିତରେ ଛନ୍ଦି ହବ। ଏବେ ସେ ମାଛଟା ଛନ୍ଦି ହେଇଯାଇଛି, ଏଥର ପାଇଁ ଛଟପଟ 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 ହେଇ ମରିବ।
ମରିବ ମରିବ। ନିପାତ ହବ।
ଏ ମାମୁଁ।
ମୋ ଝିଅ କହିଲା ଏଠି ଭଣଜା, ଝିଅଟା ତା ବଳରେ ନାଚୁନି, ଇନ୍ସପେକ୍ଟର ମାନସ ବଳରେ ନାଚ। ତୁ ରହ, ମୁଁ କାଇଦା କରି ତାକୁ ଭାତରେ ବିଷ ଦେଇ ମାରିଦେବି। ନା ରହିବ ମୂଳ, ନା ଖାଇବ ଫଳ।
ଠିକ ଅଛି ମାମୁଁ। ତୋ ଝିଅଟାକୁ ଭାତରେ ବିଷ ଦେଇ ମାରିବ, ଆଉ ତୋ ଝିଅଟା ମରିଗଲା ପରେ ସେ ଇନ୍ସପେକ୍ଟର ମାନସଟାକୁ ରାସ୍ତାରେ ମୁଁ
ଇନ୍ସପେକ୍ଟର ପ୍ରିୟଙ୍କା ଦାସ।
ଆଉ ସେ ଇନ୍ସପେକ୍ଟର ପ୍ରିୟଙ୍କା ଦାସ ଯଦି ମୋ ବିରୁଦ୍ଧରେ ଷ୍ଟେପ ନିଏ, ତାହେଲେ ଭଲ ଗଜରା ମାଳ ଦେଖେଇ ତା ପଟରେ
ଏ ଗଜରା ମାଳଟା ପ୍ରିୟଙ୍କା ଦାସ ପାଖରେ ନୁହଁ, ତମମାନଙ୍କ ପାଖରେ ପଡିବ। ସେ ନାଟକ ବନ୍ଦ କରବେ। କଣ ରାଜ ପଡିଗଲା?
ରାଜ, ଏ ବାବୁ, ରାଜକୁ ଦେଖିଛ?